ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆମେ ଯେମିତି କହିଥିଲୁ ନବମ ଶ୍ରେଣୀର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ ପିଲାମାନେ, ଆଜିଠୁ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଉଛି। ତେଣୁକରି ଆପଣଙ୍କର ଏଇଟା ହେଉଛି 2021 ମସିହାର ପ୍ରଥମ ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କ ପାଇଁ କରିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ କ'ଣ କରିବେ ନା ଆପଣଙ୍କ ପରିମିତିରୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ପରିମିତିରୁ କାହିଁକି ଷ୍ଟାର୍ଟ କରୁଛେ? ତ ପିଲାମାନେ, ମୁଁ ଭାବିଲି ଯେ ଆପଣଙ୍କ ନାଇନ୍ଥ କ୍ଲାସ୍ ଯେତେବେଳେ ଆମେ ଷ୍ଟାର୍ଟ କରୁଛେ, ତାହେଲେ ଏମିତି ସବଜେକ୍ଟରୁ ଆରମ୍ଭ କରିବା ଯେଉଁ ସବଜେକ୍ଟ ଆପଣମାନେ ପୂର୍ବରୁ ମଧ୍ୟ କିଛି ଜାଣିଥିବେ ଆଉ ଯେଉଁଟା ଆପଣଙ୍କୁ ସହଜ ମଧ୍ୟ ଲାଗୁଥିବ। ତ ମୁଁ ଭାବିଲି ପରିମିତି ଆପଣଙ୍କୁ ନିଶ୍ଚିତ ରୂପେ ସହଜ ଲାଗୁଥିବ, ତେଣୁକରି ମୁଁ ଏଇ ବିଷୟଠୁ ଆପଣଙ୍କୁ ପ୍ରଥମେ ଷ୍ଟାର୍ଟ କରିଛି। ଠିକ୍ ଅଛି, ତାପରେ ଆମେ ଅନ୍ୟ ସବଜେକ୍ଟ ମଧ୍ୟ ଯିବା, ଯେମିତିକି ଆପଣମାନଙ୍କର ହେଇପାରେ ଆଲଜେବ୍ରା ଯିବା, ଆପଣ ଜୋମେଟ୍ରି ମଧ୍ୟ କରିବା, ଆଉ ଆପଣ ଟ୍ରିଗୋମେଟ୍ରି ତ ଅଲରେଡ଼ି ଆମେ କରିସାରିଛୁ। ତ ଟ୍ରିଗୋମେଟ୍ରି ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣ ଗୋଟେ I ଆଇକନ୍ରେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓଟି ପାଇଯିବେ। ଠିକ୍ ଅଛି, ତ ପିଲାମାନେ, ଏବେ ଆମେ କ'ଣ କରିବା ନା ଆଜି ଆମେ ଦେଖିବା ପରିମିତି। ତ ପିଲାମାନେ, ପରିମିତି ପ୍ରକୃତରେ କ'ଣ, କେମିତି ଆସିଲା? ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ, ଆପଣ ଜାଣିଥିବେ, ଆମେ ଯଦି କୌଣସି ବାପାମାନେ ଜାଣିଥିବେ, ଆପଣମାନଙ୍କ ବାପାମାନଙ୍କୁ ପଚାରିବେ, ଯଦି ଜାଗା କିଣିବାକୁ ଯାଉଛେ ତାହେଲେ ଜାଗାକୁ ପଚାରୁଛେ ଆମର କେତେ ଏରିଆ ଅଛି, ମାନେ ହେଉଛି ତାକୁ କେତେ ସ୍କୋୟାର ଫିଟ୍ରେ କହୁଛେ ବା କେତେ ସ୍କୋୟାର ମିଟର ଅଛି ବୋଲି ପଚାରୁଛେ। ତ ପିଲାମାନେ, ସେ ସ୍କୋୟାର ଫିଟ୍ ସ୍କୋୟାର ମିଟର ଏଇଟା ହେଉଛି କ'ଣ ନା ସେ ଜାଗାର ପରିମାପ। ଠିକ୍ ଅଛି, ତ ପିଲାମାନେ, ପ୍ରକୃତରେ ଆମର ପରିମିତି ଆସିଲା କେଉଁଠୁ ନା କିଛି ଆବଦ୍ଧ କ୍ଷେତ୍ରମାନଙ୍କର ପରିମାଣକୁ ମାପିବା ପାଇଁ ଆମର ପରିମିତିର ସୃଷ୍ଟି କରାଯାଇଛି। ଠିକ୍ ଅଛି, ତେଣୁକରି ଆମର କ'ଣ ହେଇଛି ନା କିଛିଟା ଆବଦ୍ଧ କ୍ଷେତ୍ର ଯଦି ଅଛି ତାକୁ ମାପିବା ପାଇଁ ଆମର କ'ଣ ହେଇଛି ନା ପରିମିତିର ସୃଷ୍ଟି କରାଯାଇଥିଲା। ଠିକ୍ ଅଛି, ତ ପିଲାମାନେ, ଆମେ ଆଜି ଏଠି ଦେଖିବା କ'ଣ ନା ପରିମିତିରେ ଆପଣମାନେ କୋଉ କୋଉ ଆବଦ୍ଧ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ, ପରିସୀମା ଏସବୁ ବାହାର କରିବେ। ଠିକ୍ ଅଛି, ତ ପିଲାମାନେ, ପୂର୍ବ କ୍ଲାସରେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଆପଣଙ୍କ ତ୍ରିଭୁଜ, ଚତୁର୍ଭୁଜ ଏମାନଙ୍କର କେମିତି ଆପଣ ପରିସୀମା ବାହାର କରନ୍ତି ବା କ୍ଷେତ୍ରଫଳ ବାହାର କରନ୍ତି, ଏସବୁ ଜିନିଷ କିଛି କିଛି ଯଦି ଜାଣିଥିବେ ତାହେଲେ ଆପଣଙ୍କୁ ମଧ୍ୟ ଏଇଠି ହେଲ୍ପଫୁଲ୍ ହେବ। ଆଉ ଯଦି ନ ଜାଣିଛନ୍ତି କିଛି ଅସୁବିଧା ନାହିଁ, ମୁଁ ଆପଣମାନଙ୍କୁ ସବୁ ଜିନିଷ ଏଇ ଭିଡ଼ିଓରେ କହିବି। ଠିକ୍ ଅଛି, ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ, ଯେମିତି ଆପଣଙ୍କ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି, ତ ପିଲାମାନେ, ଏଇଟା ହିଁ ଆପଣ ଲାଇଭ୍ କ୍ଲାସ୍, ଆଉ ଏଇଠୁ ଆପଣମାନେ ଯେତେ ଥର ଚାହିଁଲେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି, ତେଣୁକରି କିଛି ଅସୁବିଧା ନାହିଁ, ଆପଣ ଯଦି ଏବେ ଦେଖୁନାହାନ୍ତି ତାହେଲେ ଆପଣମାନେ ପଛରେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି, ତ ପିଲାମାନେ ଦେଖନ୍ତୁ, ପରିମିତି କଥା କହିଲେ, ତ ପରିମିତି କହିଲେ ଆମେ କ'ଣ କହିଲେ ନା କିଛିଟା ଆବଦ୍ଧ କ୍ଷେତ୍ର ଯଦି ଆମେ ପରିମାଣ କ'ଣ କହୁଛେ ନା ଆମର ପରିମିତି ବୋଲି ସୃଷ୍ଟି ହେଇଛି ବୋଲି କହିଲେ। ଠିକ୍ ଅଛି, ତାହେଲେ କିଛିଟା ଆବଦ୍ଧ କ୍ଷେତ୍ର ଯଦି ଆମେ ପରିମାଣକୁ ମାପି ପାରୁଛେ ସେଇଟା ହେଉଛି ଆମର ପରିମିତି। ତାହେଲେ ଦେଖନ୍ତୁ, ଆମର ସବୁଠି ଦେଖିବା ଆମେ ଯଦି ଚେଷ୍ଟା କରିବା ତାହେଲେ ଗୋଟେ କ୍ଷେତ୍ରକୁ ଆମେ ତ୍ରିଭୁଜ ବା ଚତୁର୍ଭୁଜ ବା ଗୋଲକ ଏଇ ଭାବରେ ଆମେ ତାକୁ ବିଭକ୍ତ କରିପାରିବା। ଠିକ୍ ଅଛି, ତାହେଲେ ଏଇଟାକୁ ନେଇକି ଆମେ କ'ଣ କରିବା, ତାର କ୍ଷେତ୍ରଫଳ, ତାର ପରିସୀମା ଏସବୁ ଜିନିଷ ବାହାର କରିପାରିବା। ତ ପିଲାମାନେ, ଏଇ ବିଷୟରେ ଆପଣମାନେ କ'ଣ ଦେଖିବେ ନା ଆପଣଙ୍କ ତ୍ରିଭୁଜ, ଚତୁର୍ଭୁଜ ଆଉ କ'ଣ ନା ଆପଣଙ୍କର ଘନ ବସ୍ତୁ। ଘନ ବସ୍ତୁରେ ଆପଣମାନେ କ'ଣ କହିପାରିବେ ନା ଆପଣଙ୍କ ଆୟତଘନ ବା ସମଘନ, ଏମାନଙ୍କର ଆପଣମାନଙ୍କର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ବା ସମଗ୍ର ପୃଷ୍ଠ କ୍ଷେତ୍ରଫଳ ବା ସମଘନର ଯେଉଁ ଅଛି ସମଘନ ବା ଆୟତଘନର ଘନଫଳ କେତେ। ଠିକ୍ ଅଛି, ତାମାନେ ସେମାନଙ୍କର ବସ୍ତୁତ୍ୱ କେତେ ବାହାର କରିପାରିବେ। ଠିକ୍ ଅଛି, ତ ପିଲାମାନେ, ଏସବୁ ଜିନିଷ ଆପଣମାନେ ପରିମିତିରେ ଦେଖିବେ। କିନ୍ତୁ ଆପଣଙ୍କ ଅନୁଶ୍ରେଣୀ 5 ପାଇଁ ଆପଣମାନଙ୍କୁ କ'ଣ ଦରକାର ହେବ, ଏଇଠି ଆପଣମାନଙ୍କୁ ତ୍ରିଭୁଜ ଆଉ ଚତୁର୍ଭୁଜ। ଠିକ୍ ଅଛି, ତ୍ରିଭୁଜ ଆଉ ଚତୁର୍ଭୁଜରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ କ'ଣ ନା ସେମାନଙ୍କର କ୍ଷେତ୍ରଫଳ କେମିତି ବାହାର କରାଯାଏ, ସେମାନଙ୍କର ପରିସୀମା କେମିତି ବାହାର କରାଯାଏ, ବା ସେମାନଙ୍କର ସେଇ ତ୍ରିଭୁଜ ଯଦି ଅଛି ତ୍ରିଭୁଜର ଉଚ୍ଚତା କେମିତି ବାହାରିବ, ତ୍ରିଭୁଜର ଭୂମିର ଦୈର୍ଘ୍ୟ କେମିତି ବାହାରିବ, ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ, ଏସବୁ ଡିଟେଲ୍ସରେ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ଦେଖିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଆପଣମାନେ ଯଦି ଆଗରୁ ଜାଣିଛନ୍ତି ସମକୋଣୀ ତ୍ରିଭୁଜ କ'ଣ, ତ ପିଲାମାନେ ସମକୋଣୀ ତ୍ରିଭୁଜ କ'ଣ କହିବା ନା ଯଦି ଗୋଟେ ସମକୋଣୀ ତ୍ରିଭୁଜରେ ଆମର କ'ଣ ହେଉଛି ନା ଗୋଟେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ସବୁବେଳେ କ'ଣ ହେବ ନା ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହେବ। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର କରି କହିଦେଉଛି। ଦେଖନ୍ତୁ ନା ଯଦି ମୁଁ ଏଠି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି, ତାହେଲେ ଏଇ ସମକୋଣୀ ତ୍ରିଭୁଜରେ ଯଦି କୋଉଟା ସମକୋଣ ହେବ, ଏଇଟା ସମକୋଣ ହେବ। ଯଦି ଏଇଟା ସମକୋଣ ହେଉଛି ତାହେଲେ ସେ ସମକୋଣ ସମ୍ମୁଖୀନ ବାହୁ ସବୁବେଳେ କ'ଣ ହେବ ନା କର୍ଣ୍ଣ ହେବ। ଠିକ୍ ଅଛି, ତ କର୍ଣ୍ଣକୁ ଆମେ ଇଂଲିଶରେ କହିଲେ ହାଇପୋଟେନସ୍ ବୋଲି କହୁଛେ, ତେଣୁକରି ଆମେ ଏଚ୍ ବୋଲି ଲେଖିପାରିବା। ଠିକ୍ ଅଛି, ତା ଛଡ଼ା ଆଉ ଯୋଉ ଦୁଇଟା ବାହୁ ରହିଗଲା ସେଇ ଦୁଇଟା ବାହୁରୁ ଯେକୌଣସି ଗୋଟେ ହେଇଥାଇପାରେ ଭୂମି ବା ଉଚ୍ଚତା ହେଇଥାଇପାରେ। ତ ଯେହେତୁ ଆମେ ଏଇଟାକୁ ଦେଖୁଛେ ଭୂମି ରୂପରେ ଯଦି ଦେଖିବା, ଯଦି ଆମେ କ'ଣ କରିବା ନା ମନେକର ଏଇ ଏଙ୍ଗେଲରୁ ଦେଖୁଛେ, ମନେକର ଏଇଠୁ ମୁଁ ଛିଡ଼ା ହେଇଛି। ଠିକ୍ ଅଛି, ମୁଁ ଯେତେବେଳେ ଏଇଠୁ ଛିଡ଼ା ହେଇଛି ତାହେଲେ ଏଇଠୁ ମୋତେ ଆଗରେ କୋଉଟା ଦେଖାଯିବ, ଏଇଟା ଦେଖାଯିବ ନା, ତାହେଲେ ଏଇଟା ହେଇଯିବ ମୋର କ'ଣ ନା ଉଚ୍ଚତା। ଉଚ୍ଚତାକୁ ଆମେ କ'ଣ କହୁଛେ ଏଇଠି ନା ପରପେଣ୍ଡିକୁଲାର ବୋଲି। ଠିକ୍ ଅଛି, ଉଚ୍ଚତା, ଠିକ୍ ଅଛି, ବା ପରପେଣ୍ଡିକୁଲାର ବୋଲି କହୁଛେ ବା ଲମ୍ବ ବୋଲି ମଧ୍ୟ କହିପାରିବା। ଠିକ୍ ଅଛି, ତାହେଲେ ଏଇ କୋଣକୁ ଲାଗିଥିବ, ଏଇଟା ଏଇ କୋଣଟା ନା ମୁଁ ଏପଟୁ ଦେଖୁଛି ମାନେ ଏଇ କୋଣରୁ ଦେଖୁଛି, ତ ଏଇ କୋଣର ସମ୍ମୁଖୀନ ସବୁବେଳେ କ'ଣ ହେଇଗଲା ନା ଉଚ୍ଚତା ହେଲା, ଆଉ ଏଇ କୋଣକୁ ଲାଗିଥିବ ସଂଲଗ୍ନ ଭାବ କୋଉଟା ଏଇଟା, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଭୂମି, ଇଂଲିଶରେ କହିଲେ ଆମର ବେସ୍ ବୋଲି କହୁଛେ, ତ ଇଂଲିଶରେ ଆମେ ବି ବୋଲି ମଧ୍ୟ ଲେଖିପାରିବା। ଠିକ୍ ଅଛି, ତାହେଲେ ଏଇ ସମକୋଣୀ ତ୍ରିଭୁଜ ବିଷୟରେ ଆମେ ଟିକେ ଜାଣିବାକୁ ପଡ଼ିବ, କାହିଁକି ନା ଆପଣ ଯେତେବେଳେ ଏ ଅନୁସରଣୀ ଯଦି କିଛି ପ୍ରୋବ୍ଲେମ୍ କରିବେ ସେଥିରେ ଆପଣଙ୍କୁ କିଛି ଯଦି ସମକୋଣୀ ତ୍ରିଭୁଜ ଆସିଗଲା, ସେଇଟା ଆପଣମାନଙ୍କୁ କ'ଣ ହେଇଥିବ ନା ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିଦେବାକୁ ପଡ଼ିପାରେ, ବା ସମକୋଣୀ ତ୍ରିଭୁଜର ଆପଣ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ଏଇସବୁ ଜିନିଷ ବାହାର କରିବାକୁ ପଡ଼ିବ। ତାହେଲେ ଏଇଠି ଆମେ ସମକୋଣୀ ତ୍ରିଭୁଜ ଯେତେବେଳେ କହୁଛେ ସେଇଟା ଆପଣ ଗୋଟେ ଜିନିଷ ଜାଣିଥିବେ, ଆପଣ ଅଲରେଡ଼ି ଆଗରୁ ମଧ୍ୟ ଜାଣିଥିବେ ବୋଧେ ଭାବୁଛି। ତାହେଲେ ସେଇଟା ହେଉଛି କ'ଣ ନା ଆପଣଙ୍କ ପିଥାଗୋରାସ କ'ଣ ଉପପାଦ୍ୟ। ତ ପିଲାମାନେ, ସେ ପିଥାଗୋରାସ ଉପପାଦ୍ୟରେ ଆପଣମାନେ ଜାଣିଥିବେ କ'ଣ ସେ ଫର୍ମୁଲାଟା, ମୁଁ ଆଉଥରେ ଟିକେ ମନେ ପକେଇ ଦେଉଛି କ'ଣ ଅଛି ଫର୍ମୁଲା ନା ଆମର ଏଚ୍ ସ୍କୋୟାର ମାନେ ହେଉଛି କର୍ଣ୍ଣର ସ୍କୋୟାର is equal କ'ଣ ହବ ସବୁବେଳେ ନା ଉଚ୍ଚତାର ସ୍କୋୟାର ଆଉ ଭୂମିର ସ୍କୋୟାର। ଠିକ ଅଛି, ତା ମାନେ କ'ଣ କହିଲେ ନା ଆମର ଏଠି କର୍ଣ୍ଣର ବର୍ଗ is equal to କ'ଣ ହବ ନା ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। ଠିକ ଅଛି, ତାହେଲେ ଏଇଟା ହେଲା କ'ଣ କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। ଏଇ ଫର୍ମୁଲାଟା ବା ଏଇ ଆପଣ ଉପପାଦ୍ୟଟା ଆପଣ ଆଗରୁ ମଧ୍ୟ ପଢିଛନ୍ତି, ତାହେଲେ ଏଇଟାକୁ ଆପଣମାନେ ଟିକେ ମନେ ରଖିବେ। ଠିକ ଅଛି, କାହିଁକିନା ଆକୁ ବ୍ୟବହାର କରି ଆମେ ବହୁତ ଜିନିଷ ଆଗକୁ ବାହାର କରିବା। ଠିକ ଅଛି, ତାହେଲେ ଏଠି h square is equal p square plus b square ହେଲେ ଆକୁ ବ୍ୟବହାର କରିକି ଆମେ ଏଥିରେ ଏଚ୍ କେତେ, ପି କେତେ, ବି କେତେ ଏସବୁ ଜିନିଷ ବାହାର କରିପାରିବା। ତ ଯେତେବେଳେ ଆପଣଙ୍କୁ ପ୍ରୋବ୍ଲେମ ଆସିବ ମୁଁ ସେଇଟା ଆପଣଙ୍କୁ ବୁଝେଇବି, ତେଣୁକରି ଏବେ କିଛି ଓରିବା ଦରକାର ନାହିଁ। ତାହେଲେ ବୁଝିଲେ ଆମର କ'ଣ ନା ସମକୋଣୀ ତ୍ରିଭୁଜ କ'ଣ, ସମକୋଣୀ ତ୍ରିଭୁଜ କାହାକୁ କହିବା ନା ଯୋଉ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ହେଇଥିବ ତାକୁ ଆମେ ଗୋଟେ ସମକୋଣୀ ତ୍ରିଭୁଜ ବୋଲି କହିପାରିବା। ଠିକ ଅଛି, ଗୋଟେ ତ୍ରିଭୁଜରେ ଯଦି ଗୋଟେ କୋଣ ସମକୋଣ ହେଲା ତାହେଲେ ସେ ଗୋଟେ ସମକୋଣୀ ତ୍ରିଭୁଜ। ତ ପିଲାମାନେ ତ୍ରିଭୁଜ ପ୍ରଥମେ ଦେଖିଦେବା। ତାହେଲେ ଏବେ ଦେଖନ୍ତୁ ତ୍ରିଭୁଜ କ'ଣ। ତ ପିଲାମାନେ ତ୍ରିଭୁଜ ଆମେ ଜାଣିଛେ କ'ଣ, ଯାହାର ତିନିଟା ବାହୁ ଥିବ ଆଉ ସେଟା ତିନିଟା ବାହୁରେ ଆବଦ୍ଧ କ୍ଷେତ୍ର ହେଇଥିବ ତାକୁ ଆମେ ତ୍ରିଭୁଜ ବୋଲି କହୁଛେ। ତା ମାନେ ଏଇଠି ଆମର ବାହୁ ସଂଖ୍ୟା କେତେ ଥିବ, ମାନେ ଯଦି ଏନ୍ ହେଲା ଆମର ବାହୁ, ତାହେଲେ ବାହୁ ସଂଖ୍ୟା କେତେ ଥିବ ନା ସବୁବେଳେ 3 ଥିବ, ତାହେଲେ ଆମେ ତାକୁ କହିବା ଗୋଟେ ତ୍ରିଭୁଜ ବୋଲି। ତାହେଲେ ଯଦି ଏନ୍ ସଂଖ୍ୟା 4 ହେଇଗଲା, ମାନେ ଏନ୍ is equal ଯଦି 4 ହେଇଗଲା, ତାହେଲେ 4 ହେଲେ ମାନେ କ'ଣ ହେଇଯିବ, କେତେଟା ବାହୁ, ଚାରିଟା ବାହୁ। ତାହେଲେ ଚାରିଟା ବାହୁରେ ଆମର କ'ଣ ହେଇଯିବ ନା ଚତୁର୍ଭୁଜ। ତାହେଲେ ଚତୁର୍ଭୁଜ ଏବେ ଦେଖିବା ଆମର କ'ଣ ନା ଚତୁର୍ଭୁଜ କେତେ ପ୍ରକାର କହିପାରିବା ନା ଯଦି ଆମେ ଏବେ ଦେଖିବା ଅନୁଶ୍ରେଣୀ 5 ଏ ପାଇଁ, ତାହେଲେ ଆମର ଦେଖିବା କ'ଣ ନା ଗୋଟେ ହେଉଛି ଆୟତକ୍ଷେତ୍ର ବା ଆୟତ ଚତୁର୍ଭୁଜ, ଆଉ ଗୋଟେ ହେଉଛି ଆମର ବର୍ଗଚିତ୍ର ବା ବର୍ଗ ଚତୁର୍ଭୁଜ। ଠିକ ଅଛି, ତାହେଲେ ଏଇ ଦୁଇଟା ଟାଇପର ଆମର କ'ଣ ଅଛି ନା ଆୟତକ୍ଷେତ୍ର ବର୍ଗଚିତ୍ରର ଆମର କ'ଣ କହିବା ନା ଆମର କ୍ଷେତ୍ରଫଳ ଫର୍ମୁଲା, ଆର କେମିତି ଆମେ ତାର ବାହୁ ବା କର୍ଣ୍ଣ ବାହାର କରିପାରିବା, ଆଉ ତାର ପରିସୀମା କେମିତି ବାହାର କରିପାରିବା, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇବି। ଠିକ ଅଛି, ତ ପିଲାମାନେ ଦେଖନ୍ତୁ ଆମର ଏବେ ଆୟତକ୍ଷେତ୍ର କଥା କହୁଛେ। ଦେଖନ୍ତୁ ଆୟତକ୍ଷେତ୍ର ଯେତେବେଳେ କହିଲେ ଆୟତକ୍ଷେତ୍ର କାହାକୁ କହୁଛେ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଯଦି ଏଇଟା ହେଲା ଆମର ଗୋଟେ ଆୟତ ଚିତ୍ର, ତାହେଲେ ଆୟତ ଚିତ୍ରରେ ବିପରୀତ ବାହୁ ମାନେ କ'ଣ ହବ ନା ଏଡି ଯଦି ହେଲା ଗୋଟେ ବାହୁ, ତାର ବିପରୀତ ତାର ସମ୍ମୁଖୀନ ଯୋଉ ବାହୁଟା ଅଛି ସେଟା ହଉଛି କ'ଣ ନା ସମାନ ରହିବ। ସେମିତି ଏବି ଯଦି ଗୋଟେ ବାହୁ ହେଲା ତାର ସମ୍ମୁଖୀନ ବାହୁ କ'ଣ ସିଡି, ତେଣୁକରି ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହବ। ତା ସାଙ୍ଗରେ କ'ଣ ହବ ଜାଣିଛନ୍ତି ନା ଆୟତ ଚିତ୍ରର ପ୍ରତ୍ୟେକ କୋଣ ହଉଛି ଗୋଟେ ଗୋଟେ ସମକୋଣ। ତା ମାନେ କ'ଣ ଏଠି ସବୁ କୋଣ ଗୋଟେ ଗୋଟେ କ'ଣ ହେଇଯିବ ନା ସମକୋଣ। ଠିକ ଅଛି, ତାହେଲେ ଯଦି ସମକୋଣ ହେଲା ତାହେଲେ ଆମେ ଏଇଠି କ'ଣ ବାହାର କରିବା ନା ସମକୋଣ ଯଦି ହେଲା ତାହେଲେ ଏଇଠି ଆମର ଗୋଟେ କର୍ଣ୍ଣ ବି ଆସିଯିବ। ତାହେଲେ ଏଇଠି ଦେଖନ୍ତୁ ସମକୋଣ ଯେହେତୁ ହେଲା ତାହେଲେ ତାର ସମ୍ମୁଖୀନ ଯଦି ଆମେ ଗୋଟେ କର୍ଣ୍ଣଟା ଅଙ୍କନ କରିଦେବା ତାହେଲେ ଏଇଟା ହେଇଗଲା ଗୋଟେ କ'ଣ ସମକୋଣୀ ତ୍ରିଭୁଜ, ଇଏ ବି ଗୋଟେ ହେଇଗଲା ସମକୋଣୀ ତ୍ରିଭୁଜ। ତାହେଲେ ଏଇଠି ଆମର ବ୍ୟବହାର ହବ ଯୋଉଟାକି ଆମର ପିଥାଗୋରାସ ଫର୍ମୁଲା କହୁଥିଲେ। ଠିକ ଅଛି, ତାହେଲେ ପିଥାଗୋରାସ ଫର୍ମୁଲା କ'ଣ କହୁଛି, h square is equal to p square plus b square କହିছে। ତାହେଲେ ସେଇ ଫର୍ମୁଲାକୁ ବ୍ୟବହାର କରିକି ଆମେ ଏଠି ଆର କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିବା। ଠିକ ଅଛି, ତାହେଲେ ଏଠି ଆମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ତାହେଲେ ଦେଖନ୍ତୁ ଭାବି ନିଅନ୍ତୁ ମନେକର ଏଇଟା ଯଦି ଆମର ଦୈର୍ଘ୍ୟ ହେଲା ଏ, ମନେକର ଏଇଟା ପ୍ରସ୍ଥ ହେଲା ବି ବୋଲି କହିଲି। ଠିକ ଅଛି, ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଏଥିରେ କର୍ଣ୍ଣର ଦୈର୍ଘ୍ୟ କେତେ ହବ। ତାହେଲେ ଦେଖନ୍ତୁ ମୁଁ ଜାଣିଛି କର୍ଣ୍ଣର ଦୈର୍ଘ୍ୟ ସବୁବେଳେ କ'ଣ ହବ, ଯଦି ସମକୋଣୀ ତ୍ରିଭୁଜ ଅଛି ତାହେଲେ କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ କ'ଣ ହବ ନା ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହବ। ତାହେଲେ ଏଇଠି ଆମର କ'ଣ ହେଇଯିବ ନା କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ବି ର ସ୍କୋୟାର ପ୍ଲସ୍ ଏ ର ସ୍କୋୟାର। ଠିକ ଅଛି, ତାହେଲେ ଏଇଠି ମୁଁ କ'ଣ କରୁଛି ଦେଖନ୍ତୁ ନା କର୍ଣ୍ଣ is equal to ଆମର କ'ଣ ହେଇଯିବ ନା କର୍ଣ୍ଣର ସ୍କୋୟାର ଇକ୍ୱାଲ, ଠିକ ଅଛି, କର୍ଣ୍ଣର ସ୍କୋୟାର is equal କ'ଣ ହେଇଯିବ ନା ଆମର ଏଠି କ'ଣ ଅଛି ନା ଗୋଟେ ଏ ଅଛି, ତେଣୁକରି ଏ ର ସ୍କୋୟାର, ଆଉ ଗୋଟେ ବାହୁ ହେଉଛି ବି, ତେଣୁକରି ବି ର ସ୍କୋୟାର। ତାହେଲେ corner square equal to a square plus b square ହେଲେ ତାହେଲେ ଆମର ଏଠି କର୍ଣ୍ଣଟା କେତେ ହେଇଯିବ a square plus b square ର ରୁଟ୍ ହବ। ତାହେଲେ ଏଇଠି ଆପଣମାନେ କହିପାରିବେ ଗୋଟେ ଯଦି ଆୟତ ଚିତ୍ର ଅଛି ତାର କର୍ଣ୍ଣର ଦୈର୍ଘ୍ୟ ଆମେ କେମିତି ବାହାର କରିବା ନା ଯଦି ଆମକୁ ଦୁଇଟା ବାହୁର ଦୈର୍ଘ୍ୟ ଦେଇଛି, ଯୋଉଟା ସଂଲଗ୍ନ ଦୁଇଟା ବାହୁ ବା ଦୈର୍ଘ୍ୟ ଆଉ ପ୍ରସ୍ତର ଯଦି ଦୈର୍ଘ୍ୟ କେତେ ଦେଇଛି, ଦୈର୍ଘ୍ୟ ପ୍ରସ୍ତର ପରିମାଣ କେତେ ଦେଇଛି, ତାହେଲେ ଆମେ କ'ଣ କରିପାରିବା ନା କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ହେଲେ ଆମେ କ'ଣ କରିବା ନା ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ତର ବର୍ଗର ରୁଟ୍ ଓଭର କରିଦେଲେ ଆମର ଆସିବ କ'ଣ କର୍ଣ୍ଣର ଦୈର୍ଘ୍ୟ। ଠିକ ଅଛି, ତାହେଲେ ଏଠି କର୍ଣ୍ଣଟା ହେଉଛି ଆମର କ'ଣ ନା ଏସି, ତେଣୁ ଏସିର ଦୈର୍ଘ୍ୟ ଆସିବ କେତେ ନା root over of a square plus b square କଲେ ତାହେଲେ ଏଇଠି ଆମର କର୍ଣ୍ଣ ହେଇଯିବ କେତେ ନା root over of a square plus b square। ଠିକ ଅଛି, ତାହେଲେ ଆଉ ଗୋଟେ ଜିନିଷ ଦେଖନ୍ତୁ ଏଇଟା ଯଦି ବି ହେଲା ତାହେଲେ ଏଇଟା କେତେ ହବ ବି ହବ, କାହିଁକିନା ତାର ସମ୍ମୁଖୀନ ହବ ସମାନ। ଯଦି ଏଇଟା ଏ ହେଲା ତାହେଲେ ଏଇଟା ମଧ୍ୟ। ଠିକ ଅଛି, ତାହେଲେ ଏବେ ବାହାର କରିଦେଲେ ଆମର କ'ଣ ନା ଆୟତଚିତ୍ରର କେମିତି ଆମେ କର୍ଣ୍ଣ ବାହାର କରିପାରିବା। ଠିକ ଅଛି, ତାହେଲେ ଆକୁ ମନେ ରଖିବେ, ଆକୁ ମନେ ରଖିବେ, ଆଉ ଗୋଟେ ଜିନିଷ ମନେ ରଖିବେ, କ'ଣ ମନେ ରଖିବେ ନା ଯଦି ଆମର ବର୍ଗଚିତ୍ର କଥା କହୁଛେ, ଠିକ ଅଛି, ତାହେଲେ ଯଦି ବର୍ଗଚିତ୍ର କଥା କହୁଛେ, ବର୍ଗଚିତ୍ର କାହାକୁ କହିବା ନା ବର୍ଗଚିତ୍ର ମଧ୍ୟ ଗୋଟେ ଆୟତଚିତ୍ର। କାହିଁକି କହୁଛେ ଆୟତଚିତ୍ର ନା ବର୍ଗଚିତ୍ରର ମଧ୍ୟ ବିପରୀତ ବାହୁ ମାନେ ସମାନ ଆଉ ପ୍ରତ୍ୟେକ କୋଣ ହଉଛି ସମକୋଣ। ଠିକ ଅଛି, ତାହେଲେ ଏଇଟା ଯଦି ଆମର ଗୋଟେ ଆୟତଚିତ୍ର ହେଲା, ତାହେଲେ ଏଇଟା ଯଦି ଆୟତଚିତ୍ର ହେଲା ତାର ପ୍ରତ୍ୟେକ କୋଣ କ'ଣ ହେଇଯିବ ସମକୋଣ ହେଇଯିବ, ଆଉ ବିପରୀତ ବାହୁ ମାନେ କ'ଣ ହେଇଯିବେ ନା ସମାନ ହେଇଯିବେ। କିନ୍ତୁ ବର୍ଗଚିତ୍ର ଆମେ ପ୍ରକୃତରେ କାହାକୁ କହୁଛେ ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥାଏ। ଠିକ ଅଛି, ତାହେଲେ ଏଠି ଯଦି ବର୍ଗଚିତ୍ର କହୁଛୁ ତାମାନେ ଏଥିରେ ଆମର କ'ଣ ହେଇଯିବ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ। ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା, ତାହେଲେ ଏଇଟା ଯଦି ଏ ହେଲା, ତାହେଲେ ଇଏ ବି ଏ ହେବ, ଇଏ ବି ଏ ହେବ, ଆଉ ଇଏ ମଧ୍ୟ ଏ ହେବ। ତାହେଲେ ଏଇଠି ମଧ୍ୟ ଆମେ ବାହାର କରିବା କ'ଣ ନା ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ। ଠିକ ଅଛି, ତାହେଲେ ସେମିତି ବାହାର କରିବା, କାହିଁକିନା ଏଇଠି ଦେଖନ୍ତୁ ପ୍ରତ୍ୟେକ କୋଣ ହେଉଛି କ'ଣ ଗୋଟେ ଗୋଟେ ସମକୋଣ। ତାହେଲେ ଏଇଠି ଆମର ଦୁଇଟା ସମକୋଣ ତ୍ରିଭୁଜ ହେଇଯାଉଛି, ଇଏ ଗୋଟେ ସମକୋଣ ତ୍ରିଭୁଜ, ଇଏ ବି ଗୋଟେ ସମକୋଣ ତ୍ରିଭୁଜ। ତାହେଲେ ଗୋଟିଏ ସମକୋଣ ତ୍ରିଭୁଜକୁ ନେଇକି ଆମେ ତାର କର୍ଣ୍ଣ ବାହାର କରିପାରିବା। ତାହେଲେ ଏଇଠି ଆମେ ସେମିତି କ'ଣ କରିବା ଦେଖନ୍ତୁ ନା, କର୍ଣ୍ଣ ଯଦି ଏସି ହେଲା, ଏଇ ଫର୍ମୁଲା ହିସାବରେ ପକେଇଦେବା, ଏସି is equal to କ'ଣ ହେଇଯିବ ନା ଆମର ଅନ୍ୟ ଦୁଇ ବାହୁର ବର୍ଗର କ'ଣ ହେଇଯିବ ସମଷ୍ଟି ସହିତ ସମାନ ବୋଲି କହୁଛେ। ତା ସାଙ୍ଗରେ ଦେଖନ୍ତୁ ଯଦି ଏଚ୍ ର ସ୍କୋୟାର କରିଥାନ୍ତେ, ତାହେଲେ ଆମର ଏଇଠି ହେଇଥାନ୍ତା କ'ଣ ନା ଏ ର ସ୍କୋୟାର ପ୍ଲସ୍ ଏ ର ସ୍କୋୟାର, କାହିଁକିନା ଆମର ଏଇଠି ଦୈର୍ଘ୍ୟ ବି ଏ, ପ୍ରସ୍ଥ ବି ଏ, ତେଣୁକରି ଏ ର ସ୍କୋୟାର ପ୍ଲସ୍ ଏ ର ସ୍କୋୟାର। ତାହେଲେ ଏସି ର ସ୍କୋୟାର ଯଦି ଏତିକି ହେଲା, ତାହେଲେ ଆମର ଏସି କର୍ଣ୍ଣର କେତେ ହେଇଯିବ ନା root over of A square plus A square। ତାମାନେ କ'ଣ ହେଇଯିବ ଦେଖନ୍ତୁ ନା root over of two A square, କାହିଁକିନା ଏ ସ୍କୋୟାର ଏ ସ୍କୋୟାର ମିଶିଲେ କେତେ ନା ଟୁ ଏ ସ୍କୋୟାର। ରୁଟ୍ ଓଭର ତାହେଲେ ଏଇଠି ଦେଖନ୍ତୁ ଟୁ ର ତ ରୁଟ୍ ଓଭର ବାହାରିବନି, ତେଣୁକରି ରୁଟ୍ ଟୁ ରହିଗଲା, ଇଣ୍ଟୁ ଏ ସ୍କୋୟାର ଯଦି ହବ ଏ ସ୍କୋୟାର ରୁଟ୍ ଓଭର ବାହାରି ପାରିବ, ଏ ସ୍କୋୟାର ରୁଟ୍ ଓଭର ବାହାରିଲେ କେତେ ହବ ନା ଏ, ତେଣୁକରି ଆମେ କହିପାରିବା ଏ ରୁଟ୍ ଟୁ। ଠିକ ଅଛି, ତାହେଲେ ଏଇଟା ହେଉଛି ଆର ଫର୍ମୁଲା। ଯଦି ଆପଣ ବର୍ଗ ଚିତ୍ରର ଆମର ବାହୁର ଦୈର୍ଘ୍ୟ ଦେଇଛି, ତାହେଲେ ଆମ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ହେଲେ ଆମେ ଡାଇରେକ୍ଟ କରିବା କ'ଣ ନା ରୁଟ୍ ଟୁ ଇଣ୍ଟୁ ବାହୁ ବା ବାହୁ ଇଣ୍ଟୁ ରୁଟ୍ ଟୁ। ଠିକ ଅଛି, ତାହେଲେ ଏଇ ଫର୍ମୁଲାଟାକୁ ମଧ୍ୟ ମନେ ରଖିବେ। ତାହେଲେ ମୁଁ ଏଇଠି ଲେଖିଦେଉଛି ବର୍ଗକ୍ଷେତ୍ରର କର୍ଣ୍ଣ। ଠିକ ଅଛି, ତାହେଲେ ଏଇଠି ଲେଖିଦେଉଛି ଦେଖନ୍ତୁ ବର୍ଗକ୍ଷେତ୍ରର କର୍ଣ୍ଣ is equal କ'ଣ ହବ ନା ଆମର ବାହୁ ଇଣ୍ଟୁ ରୁଟ୍ ଟୁ ବା ରୁଟ୍ ଟୁ ଇଣ୍ଟୁ ବାହୁ। ଠିକ ଅଛି, ତାହେଲେ ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଠିକ ଅଛି, ତାହେଲେ ଏଇଠି ଆମେ ତିନିଟା ଫର୍ମୁଲା ଏବେ ଜାଣିଲେ। ଗୋଟେ ହେଉଛି ସମକୋଣ ତ୍ରିଭୁଜ, ଆମର ଯେଉଁ ପିଥାଗୋରାସ ଫର୍ମୁଲା ଥାଏ, ସେଥିରେ ଆମର କ'ଣ H square plus P equal to P square plus B square। ଆଉ ସେଇ ଫର୍ମୁଲାକୁ ବ୍ୟବହାର କରିକି ଆମେ କ'ଣ କଲେ ନା ପ୍ରଥମେ ଆୟତ ଚିତ୍ରରେ ବାହାର କଲେ କ'ଣ କର୍ଣ୍ଣର ଦୈର୍ଘ୍ୟ ବାହାର କଲେ, ଆଉ ତାପରେ ବର୍ଗ ଚିତ୍ର କର୍ଣ୍ଣର ଦୈର୍ଘ୍ୟ ବାହାର କଲେ। ଠିକ ଅଛି, ତାହେଲେ ଏଇଟା ହେଉଛି ଆମର କ'ଣ ନା ଆୟତ ଚିତ୍ର ପାଇଁ, ଆଉ ଏଇଟା ହେଉଛି ଆମର କ'ଣ ନା ବର୍ଗ କ୍ଷେତ୍ର ପାଇଁ। ଠିକ ଅଛି, ତାହେଲେ ଆୟତ ଚିତ୍ର ବର୍ଗ ଚିତ୍ର କର୍ଣ୍ଣର ଦୈର୍ଘ୍ୟ ବାହାର କରିବା ଜାଣିଲେ। ଏବେ ଜାଣିବା ଆମର କ'ଣ ନା ଆମର ଏଇ ଯୋଉ ତ୍ରିଭୁଜ ଅଛି ଆଉ ଚତୁର୍ଭୁଜ ଅଛି, ଏମାନଙ୍କର କ୍ଷେତ୍ରଫଳ ଆମେ କେମିତି ବାହାର କରିବା। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖିବା ଆମର କେମିତି ତାର କ୍ଷେତ୍ରଫଳ ବାହାର କରିବା ଆଉ ତାର ଫର୍ମୁଲା ଗୁଡାକ ସବୁ କ'ଣ କ'ଣ ଅଛି। ତ ପିଲାମାନେ ଆମେ କ୍ଷେତ୍ରଫଳ ଫର୍ମୁଲା ସବୁ ଜାଣିବା ପୂର୍ବରୁ ଆଉ କିଛି ଜିନିଷ ଜାଣିବାକୁ ଅଛି, ଯୋଉଟାକି ଆପଣମାନଙ୍କର ସମବାହୁ ତ୍ରିଭୁଜରେ ଆମେ କ'ଣ ଜାଣିବା ଏଠି ନା ସମବାହୁ ତ୍ରିଭୁଜର ଉଚ୍ଚତା ଆମେ କେମିତି ବାହାର କରିବା। ତ ପିଲାମାନେ ଉଚ୍ଚତା ବାହାର କରିବା ପାଇଁ ଆମେ ଏଇଟା ବୁଝଉନେ, ଉଚ୍ଚତାର ଫର୍ମୁଲା ଜାଣିବା ପାଇଁ ମୁଁ ଆପଣଙ୍କୁ ଏଇଟା ବୁଝାଉଛି। ଠିକ ଅଛି, ତାହେଲେ ଦେଖନ୍ତୁ ଯଦି ଏବିସି ଗୋଟେ ସମବାହୁ ତ୍ରିଭୁଜ ହେଲା, ତାହେଲେ ପିଲାମାନେ ସମବାହୁ ତ୍ରିଭୁଜ କେତେବେଳେ ହୁଏ ନା ଯେତେବେଳେ ଗୋଟେ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହୁଏ, ସେ ହେଉଛି ଆମର ସମବାହୁ ତ୍ରିଭୁଜ। ତାହେଲେ ଏଠି ମନେକର ମୁଁ ଲେଖିପାରିବି କ'ଣ ନା ଏବିସି ଯଦି ସମବାହୁ ତ୍ରିଭୁଜ ହେଲା, ତାହେଲେ ଏଠି ଆମର ହେଇଯିବ କ'ଣ ନା AB is equal to BC is equal to CA, ଯୋଉଟାକି ହବ କେତେ ନା ମନେକର ମୁଁ କହିଦେଉଛି ସବୁ ବାହୁକୁ ଏ ଏକକ ବୋଲି ନେଇଯାଉଛି। ଠିକ ଅଛି, ତାହେଲେ ସବୁ ବାହୁର ଦୈର୍ଘ୍ୟ ମନେକର ଏ। ଠିକ ଅଛି, ତାହେଲେ ଏଇଠି ଆମେ ବାହାର କରିବା ମୁଁ କ'ଣ କହିଲି ନା ସମବାହୁ ତ୍ରିଭୁଜରେ ଆମେ ଉଚ୍ଚତା ବାହାର କରିବା। ତାପରେ ଉଚ୍ଚତା ବାହାର କରିବା ମାନେ ଉଚ୍ଚତା ଅଙ୍କନ କରିବା। ତାହେଲେ ମୁଁ ଯଦି ଏ ଠୁ ବିସି ପ୍ରତି ଯଦି ଗୋଟେ ଉଚ୍ଚତା ଅଙ୍କନ କଲି, ତାହେଲେ ମନେ ରଖିବେ ସବୁବେଳେ ସମଦ୍ୱିବାହୁ ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜର ଯୋଉ ଦିଟା ବାହୁ ସମାନ ଅଛି ତା ଉପର ଶୀର୍ଷ ବିନ୍ଦୁରେ ଯଦି ଆମେ ଭୂମି ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଛେ, ସେ ସବୁବେଳେ କ'ଣ କରିବ ନା ଭୂମିକୁ ସମଦ୍ୱିଖଣ୍ଡ କରିବ। ତାହେଲେ ଯଦି ସମଦ୍ୱିଖଣ୍ଡ କରୁଛି, ତାହେଲେ ଏଠି ବିସି ର ଦୈର୍ଘ୍ୟ ଯଦି ଏ ହେଲା, ତାହେଲେ ଯୋଉଠି ସମଦ୍ୱିଖଣ୍ଡ କଲା ମନେକର ଯଦି ନାଁ ଦେଇଦେଲେ ଡି ବୋଲି, ତାହେଲେ ବିଡି ର ଦୈର୍ଘ୍ୟ ଆଉ ସିଡି ର ଦୈର୍ଘ୍ୟ କେତେ ହବ ନା ବାହୁର ଦୈର୍ଘ୍ୟର ଅର୍ଦ୍ଧେକ। ତ ବାହୁର ଦୈର୍ଘ୍ୟ ଏ ହେଲେ ତାହେଲେ ଏଇଟା ହବ ଏ ବାଇ ଟୁ, ଏଇଟା ମଧ୍ୟ ହବ ଏ ବାଇ ଟୁ। ଠିକ ଅଛି, ତାହେଲେ ଏଇଠି ଆମେ ପାଇଲେ କ'ଣ ନା ଦେଖନ୍ତୁ ଏଥିରେ ଆମେ କ'ଣ କଲେ ନା ଭୂମିର ଅର୍ଦ୍ଧେକ ହେଲା। କ'ଣ ପାଇଁ ନା ଯେହେତୁ ଆମର ଗୋଟେ ଲମ୍ବ ଅଙ୍କନ କଲେ, ତାହେଲେ ଅର୍ଦ୍ଧେକ କରିବାର ମଧ୍ୟ କାରଣ ଅଛି। କ'ଣ ପାଇଁ ଦେଖନ୍ତୁ ନା ଦେଖନ୍ତୁ ଯେତେବେଳେ ଲମ୍ବ ଅଙ୍କନ କଲେ ତା ମାନେ ଏଇଟା କ'ଣ ହେଇଗଲା ଗୋଟେ 90 ଡିଗ୍ରୀ। 90 ଡିଗ୍ରୀ ମାନେ କ'ଣ ହେଇଯିବ ଦେଖନ୍ତୁ ଏବେ ନା ADC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ADB ମଧ୍ୟ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ତ ଏଥିରୁ ଆମେ ଗୋଟିଏ ସମକୋଣୀ ତ୍ରିଭୁଜକୁ ବ୍ୟବହାର କରିକି ଆମେ କ'ଣ କରିବା ଏଥିରେ ନା ଆମର ଏଥିରେ ଉଚ୍ଚତା ବାହାର କରିବା। ଠିକ ଅଛି, ତ ମନେକର ମୁଁ କହିଦେଉଛି ମନେକର ଏଥିରେ AD ଉଚ୍ଚତାକୁ H ବୋଲି କହୁଛି। ଠିକ ଅଛି, ତାହେଲେ ଏଥିରେ H ଆମର କେତେ ଆମକୁ ବାହାର କରିବାକୁ ପଡ଼ିବ। ତ ଏଠି ମୁଁ ଲେଖିଦେଉଛି ମନେକର AD ହେଉଛି H ଏକକ। ଠିକ ଅଛି, ତାହେଲେ ଦେଖନ୍ତୁ ଏବେ ଯଦି ଦେଖିବା ADC ସମକୋଣୀ ତ୍ରିଭୁଜରେ ମୁଁ ଲେଖିଦେଉଛି ADC ସମକୋଣୀ ତ୍ରିଭୁଜରେ। ଠିକ ଅଛି, ତାହେଲେ ଯୋଉ ସମକୋଣୀ ତ୍ରିଭୁଜ କହିଲେ ତ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କ'ଣ ନା ସବୁବେଳେ ଆମର ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରିପାରିବା। ତାହେଲେ ଏଥିରେ ଆମେ କ'ଣ କରିବା ନା ସେ ପିଥାଗୋରାସ ଉପପାଦ୍ୟକୁ ବ୍ୟବହାର କରିକି ଆମେ ଏଥିରେ ଆମର ଯୋଉ ଉଚ୍ଚତା ଅଛି AD ର ଦୈର୍ଘ୍ୟ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ କ'ଣ ଲେଖୁଛି, ଆମେ ଜାଣିଛେ ହେଉଛି ଫର୍ମୁଲା ହିସାବରେ ଯଦି ଲେଖିବା ଆମର କ'ଣ ହବ ନା କର୍ଣ୍ଣର ବର୍ଗ ଇକ୍ୱାଲ ଟୁ କ'ଣ ନା ଅନ୍ୟ ବାହୁ ଦ୍ୱାରା ବର୍ଗର ସମଷ୍ଟି। ତାହେଲେ ଦେଖିବା ଯଦି ଆମେ ସେଇ ଫର୍ମୁଲା ହିସାବରେ ଲେଖିବା ତାହେଲେ ଆମର ଏଠି କ'ଣ ହେଇଯିବ ନା AC ର ସ୍କୋୟାର is equal to AD ର ସ୍କୋୟାର ପ୍ଲସ୍ D ଆଉ C ଅଛି ତେଣୁକରି DC ର ସ୍କୋୟାର। ଠିକ ଅଛି, କାହିଁକିନା ADC ସମକୋଣୀ ତ୍ରିଭୁଜର ଭୂମି ହେଉଛି DC। ତାହେଲେ ଦେଖନ୍ତୁ ଏଥିରେ ଆମର ବାହାର କରିବାକୁ ଅଛି କ'ଣ ନା AD ର ଦୈର୍ଘ୍ୟ ବାହାର କରିବା। ତେଣୁକରି ମୁଁ କ'ଣ କରୁଛି ନା AD ର ସ୍କୋୟାରକୁ ରଖୁଛି, ଆଉ ଏସିର ସ୍କୋୟାରକୁ କ'ଣ କରିବି, ସରି ଡିସିର ସ୍କୋୟାର କ'ଣ କରିବି ନା ବାମ ପଟକୁ ନେଇ ଆସିବି। ତାହେଲେ କ'ଣ ହେଇଯିବ? ପ୍ଲସ୍ ଡିସି ସ୍କୋୟାରଟା ଏପଟୁ ଆସିଲେ ମାଇନସ୍ ଡିସି ସ୍କୋୟାର। ତେଣୁକରି କ'ଣ ଲେଖିବା ଦେଖନ୍ତୁ ନା ଏସି ସ୍କୋୟାରକୁ ଏସି ସ୍କୋୟାର ରଖିବା, ମାଇନସ୍ ହେଇଯିବ କ'ଣ ନା ଡିସି। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମର ଏଡି, ଏସି, ଡିସିର ଦୈର୍ଘ୍ୟ ଜାଣିଛେ ନା ନାଇଁ? ଜାଣିଛେ। ତାହେଲେ ଦେଖନ୍ତୁ ଜାଣିଛେ ଯେହେତୁ ଆମେ ପ୍ରୟୋଗ କରିଦେବା ଏଥିରେ। ଦେଖନ୍ତୁ ମୁଁ କ'ଣ କରୁଛି ନା ଆମର ଲେଖିଦେବା ଏସିର ସ୍କୋୟାର। ତ ଏସିର ସ୍କୋୟାର ଆମର ଏସି ହେଉଛି କେତେ ଦେଖିଲେ ନା ଏସି ହେଉଛି ଆମର ଏ, ତେଣୁକରି ଆମେ ଏସି ସ୍କୋୟାର ଜାଗାରେ ଲେଖିବା ଏ ର ସ୍କୋୟାର ମାଇନସ୍ ଡିସିର ସ୍କୋୟାର କହିଛି। ଡିସି ମାନେ ହେଉଛି କ'ଣ ନା ଆମର ବାହୁର ଅର୍ଦ୍ଧେକ, ଯୋଉଟା ଭୂମିର ଅର୍ଦ୍ଧେକ ହେଉଛି କେତେ ନା ଏ ବାଇ ଟୁ, ତେଣୁକରି ଏ ବାଇ ଟୁ ର ସ୍କୋୟାର କରିଦେଲି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି ନା ଏଡିର ସ୍କୋୟାର ତ ଆମ ଦରକାର ନାହିଁ, ଆମକୁ ଦରକାର ଅଛି ଏଡିର ଦୈର୍ଘ୍ୟ କେତେ। ତେଣୁକରି ମୁଁ କ'ଣ କରିବି ସ୍କୋୟାରଟା ଉଠେଇବି। ତେଣୁକରି ଏଡି is equal କ'ଣ ସ୍କୋୟାର ଉଠିଲେ ରୁଟ୍ ଓଭର ଅଫ୍ ହେଇଯିବ। ଠିକ ଅଛି। ତାହେଲେ ଏ ର ସ୍କୋୟାରକୁ ଏ ସ୍କୋୟାର ଲେଖୁଛି, ମାଇନସ୍ ଏ ବାଇ ଟୁ ର ସ୍କୋୟାର କଲେ କେତେ ହେଇଯିବ ନା ଏ ସ୍କୋୟାର, ଟୁ ର ସ୍କୋୟାର କଲେ ହେଇଯିବ କେତେ ନା ଫୋର୍। ତାହେଲେ ଆକୁ ଯଦି ଆମେ ସଲ୍ଭ କରିବା ତାହେଲେ ଦେଖନ୍ତୁ ଏଲସିଏମ୍ ହେଇଯିବ ଫୋର୍, ତେଣୁକରି ଫୋର୍ ଇଣ୍ଟୁ ଏ ସ୍କୋୟାର ହେଲେ ଫୋର୍ ଏ ସ୍କୋୟାର ମାଇନସ୍ ହେବ କେତେ ନା ଏ ସ୍କୋୟାର। ତ ପିଲାମାନେ ଆକୁ ମିଶା ଫଣ୍ଡା ଆପଣ ଜାଣିଛନ୍ତି, ତାକୁ ମୁଁ ଡିଟେଲ୍ସରେ କହୁନି। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଗଲା ନା root over of four a square minus a square ହେଇଗଲେ କେତେ ହେଇଯିବ ନା ଥ୍ରୀ ଏ ସ୍କୋୟାର। ଠିକ ଅଛି। ଫୋର୍ ଏ ସ୍କୋୟାର ଏ ସ୍କୋୟାର ହେଲେ three a square divided by four. ତାହେଲେ ଏଠି ଦେଖନ୍ତୁ ଆମର କ'ଣ ହେଇଗଲା, ଏଡି ହେଉଛି ଆମର କ'ଣ ନା ଉଚ୍ଚତା, ତେଣୁକରି ମୁଁ ଲେଖିପାରିବି ଏଠି କ'ଣ ନା AD is equal to h is equal to କ'ଣ ଲେଖିପାରିବା, ଥ୍ରୀ ଏ ର ସ୍କୋୟାର କାଢ଼ିବା, ଥ୍ରୀ ଏ ସ୍କୋୟାର ଯୋଉ ଅଛି ତା ରୁଟ୍ ଓଭର କାଢ଼ିବାକୁ କହିଛି, ତ ଥ୍ରୀ ଏ ସ୍କୋୟାର ରୁଟ୍ ଓଭର କାଢ଼ିବା ତ ଥ୍ରୀ ର ରୁଟ୍ ଓଭର ବାହାରିବନି, ତେଣୁକରି ରୁଟ୍ ଥ୍ରୀ ଲେଖିଦେବା। ତାପରେ ଏ ସ୍କୋୟାର ରୁଟ୍ ଓଭର କାଢ଼ିଲେ ହେଇଯିବ କେତେ ନା ଏ ହେଇଯିବ, ଆଉ ଚାର ରୁଟ୍ ଓଭର କାଢ଼ିଲେ ହେଇଯିବ କେତେ ନା ଟୁ, ତେଣୁକରି root three by two into a ବୋଲି କହିପାରିବା। ତାହେଲେ ଏଇଟା ମଧ୍ୟ ଆମର ଗୋଟେ ଫର୍ମୁଲା ହେଇପାରିବ। ଆକୁ ଯଦି ଆମେ ଆଉ କ'ଣ ଲେଖିବା ନା ଆମର ଉଚ୍ଚତା ଇକ୍ୱାଲ ଟୁ କ'ଣ ହେଇଯିବ ନା ରୁଟ୍ ଥ୍ରୀ ବାଇ ଟୁ ଗୁଣନ ବାହୁର ଦୈର୍ଘ୍ୟ। ଏଇଟା କାହାର ଫର୍ମୁଲା ଲେଖୁଛେ ନା ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା। ଠିକ ଅଛି। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ଏମିତି ବାହାର କରିପାରିବା। ଯଦି ଆମକୁ ବାହୁର ଦୈର୍ଘ୍ୟ ଦେଇଛି ତାହେଲେ ଉଚ୍ଚତା ବାହାର କରିବା ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ପିଲାମାନେ ଯଦି ଆମର ଏଠି କ'ଣ ହେଲା ନା ଉଚ୍ଚତା is equal ଯଦି ଆମର ହେଲା ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ, ତାହେଲେ ଯଦି ବାହୁ ବାହାର କରିବା ଫର୍ମୁଲା କ'ଣ କହିପାରିବା, ମୁଁ ଏଇଠି ଲେଖିଦେଉଛି। ଠିକ ଅଛି। ଯଦି h is equal root three by two a ହେଲା ତାହେଲେ ଆମେ ଲେଖିପାରିବା ଏଇଥିରେ କ'ଣ ନା ଏ is equal to ଏଟା ରହିବ, ତ ଟୁଟା ଡିଭାଇଡ୍ ହେଇଛି ଏପଟେ ଆସି ମଲ୍ଟିପ୍ଲାଏ ହେବ, ତେଣୁକରି ଟୁ ରହିଲା। ତାପରେ ଅଛି ରୁଟ୍ ଥ୍ରୀଟା ମଲ୍ଟିପ୍ଲାଏ ହେଇଥିଲା ଆସିକି ଡିଭାଇଡ୍ ହେବ, ତେଣୁକରି two by root three into h। ତାହେଲେ ଏଇଟା ହେଇଯିବ ଆମର କ'ଣ ନା ବାହୁର ଦୈର୍ଘ୍ୟ ବାହାର କରିବା ଫର୍ମୁଲା ଯେତେବେଳେ ଆମକୁ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଥିବ। ତା ମାନେ ଏଇଠି ଆମେ ଲେଖିପାରିବା କ'ଣ ନା ସମବାହୁ ତ୍ରିଭୁଜର ଯୋଉଟାକି ବାହୁ is equal to two by root three ଗୁଣନ ଉଚ୍ଚତା। ଠିକ ଅଛି। ତାହେଲେ ଏଠି ବି ଆମେ ଦିଟା ଫର୍ମୁଲା ଦେଖିଲେ କ'ଣ ନା ଗୋଟେ ହଉଛି ଆମର କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା ପାଇଁ ଗୋଟେ ଫର୍ମୁଲା, ଗୋଟେ ହଉଛି ଆଉ ଗୋଟେ କ'ଣ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବା ଫର୍ମୁଲା। ତ ପିଲାମାନେ ଦିଟା ଫର୍ମୁଲାକୁ ଆପଣମାନେ ନୋଟ୍ କରିନେବେ। ଠିକ ଅଛି। ତ ପିଲାମାନେ ଯାହା ବି ପଢଉଛି ଆପଣଙ୍କ ଖାତା କପି କାଢ଼ିକି ନୋଟ୍ କରିବେ ଯେମିତି ହେଲେ। ଠିକ ଅଛି। ତ ପିଲାମାନେ ଏତିକି ଆପଣଙ୍କୁ କ୍ଲିୟର ହେଇଗଲା। ଏବେ ଦେଖିବା ଆମର କ'ଣ ନା ଆମର ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଆଉ ଯୋଉ ତ୍ରିଭୁଜ ଯେତିକି ରହିଲା ସେମାନଙ୍କର କ୍ଷେତ୍ରଫଳ ଆମେ କେମିତି ବାହାର କରିବା। ତ ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ପାଠ, ଆପଣମାନେ ମନ ଦେଇକି ଶୁଣୁଥାନ୍ତୁ ଆଉ ଯାହା ବି ପଢୁଛି ଆପଣ ତାକୁ ନୋଟ୍ କରୁଥାନ୍ତୁ। ଠିକ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଅଛି ଯୋଉ ଚିତ୍ର ଗୁଡ଼ିକରେ ଆମେ କ୍ଷେତ୍ରଫଳ ବାହାର କରିବା। ତ ପିଲାମାନେ ଏବେ ଦେଖନ୍ତୁ ମୁଁ ଚାରିଟା ଚିତ୍ର କରିଛି, ଗୋଟେ ହେଉଛି ଆମର ଆୟତକ୍ଷେତ୍ର, ଆଉ ଗୋଟେ ହେଉଛି ବର୍ଗକ୍ଷେତ୍ର, ଆଉ ଗୋଟେ ହେଉଛି ତ୍ରିଭୁଜ, ଆଉ ଗୋଟେ ହେଉଛି ସମକୋଣୀ ତ୍ରିଭୁଜ। ପ୍ରଥମେ ଏଇ ଚାରିଟାରେ ଆମେ କ୍ଷେତ୍ରଫଳ ବାହାର କରିବା ଜାଣିବା। ଠିକ ଅଛି। ତାହେଲେ ଦେଖନ୍ତୁ ଆମର ଆୟତକ୍ଷେତ୍ର ଆମେ କାହାକୁ କହୁଛେ ନା ଯୋଉ ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ ସମକୋଣ ରହିଥିବ। ତା ମାନେ ଏଇଠି ଆମର ପ୍ରତ୍ୟେକ କୋଣ କ'ଣ ଥିବେ ନା ସମକୋଣ ଥିବେ, ଆଉ ବିପରୀତ ବାହୁମାନେ କ'ଣ ଥିବେ ନା ସମାନ ଥିବେ। ତାହେଲେ ସେ ହେଇଯିବ ଆମର ଗୋଟେ ଆୟତକ୍ଷେତ୍ର। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ମନେ ରଖିବେ କ'ଣ ନା ଆୟତ କ୍ଷେତ୍ରଫଳ ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦେଖନ୍ତୁ ମୁଁ ଯଦି ଦୈର୍ଘ୍ୟ ଯଦି ଏଇଠି ଭାବରେ ଏ ନେଲି ଆଉ ପ୍ରସ୍ଥକୁ ଯଦି ବି ନେଲି ତାହେଲେ ଏଇଠି ଲେଖିପାରିବା ଆମର କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ ଅଛି। ତାହେଲେ ଏଇଟା ହେଇଯିବ ଆମର କ'ଣ ନା ଆୟତକ୍ଷେତ୍ରର ଫର୍ମୁଲା। ଠିକ ଅଛି। ତାହେଲେ ଏଠି ଆୟତକ୍ଷେତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ ଦୈର୍ଘ୍ୟ ଯଦି ଏ ନେଇଛେ ପ୍ରସ୍ଥ ଯଦି ବି ନେଇଛେ ତାହେଲେ ଲେଖିପାରିବା ଏ ଇଣ୍ଟୁ ବି। କ'ଣ ଲେଖିବା? କ୍ଷେତ୍ରଫଳକୁ ସବୁବେଳେ ମନେ ରଖିବେ କୋଉଥିରେ ଲେଖିବେ ନା ବର୍ଗ ଏକକରେ, ମାନେ ବର୍ଗ ସେଣ୍ଟିମିଟର ବା ବର୍ଗ ମିଟର, ତେଣୁକରି ଆକୁ ଲେଖିପାରିବା ବର୍ଗ ଏକକ। ଠିକ ଅଛି। ତାହେଲେ ଏଇଟା ହେଲା ଆମର କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା। ସେମ୍ ଫର୍ମୁଲାକୁ ବ୍ୟବହାର କରିକି ଆମେ ବର୍ଗ କ୍ଷେତ୍ରରେ ମଧ୍ୟ କ୍ଷେତ୍ରଫଳ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ ଏଇଠି ଲେଖିପାରିବି କ'ଣ ନା ଆମର ଏଠି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ଲେଖିବା ତାହେଲେ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ତାହେଲେ ଦେଖନ୍ତୁ ବର୍ଗକ୍ଷେତ୍ର କାହାକୁ କହୁଛେ ନା ଯୋଉ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ହେଉଛି ଗୋଟେ ଗୋଟେ ସମକୋଣ, ମାନେ ଚାରିଟା କୋଣ ଆମର ସମକୋଣ ହବ, ତା ସାଙ୍ଗରେ ଆମର କ'ଣ ହବ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହବ। ତ ପିଲାମାନେ ଆଉ ଗୋଟେ ଜିନିଷ ମଧ୍ୟ କହିପାରିବେ ନା ଆମର ଗୋଟେ ବର୍ଗ ଚିତ୍ରକୁ ଆମେ ଆୟତ ଚିତ୍ର କହିପାରିବା, କିନ୍ତୁ ଆମେ କେବେ ଆୟତ ଚିତ୍ରକୁ ବର୍ଗ ଚିତ୍ର କହିପାରିବାନି। ଠିକ ଅଛି। ତାମାନେ କାହାକୁ ବୁଝିଲେ ଏଠି ବର୍ଗ ଚିତ୍ରକୁ କାହିଁକି ଆମେ ଆୟତ ଚିତ୍ର କହିପାରିବା ନା ଯେହେତୁ ବର୍ଗ ଚିତ୍ର କହୁଛୁ ନା ବିପରୀତ ବାହୁ ମାନେ ସମାନ ଆଉ ପ୍ରତ୍ୟେକ କୋଣ ଯେହେତୁ ସମକୋଣ, ତାକୁ ଆମେ ଆୟତ ଚିତ୍ର କହିପାରିବା, କିନ୍ତୁ ଗୋଟେ ଆୟତ ଚିତ୍ରକୁ ବର୍ଗ ଚିତ୍ର କହିପାରିବାନି। ଠିକ ଅଛି, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ସେମିତି ବାହାର କରିପାରିବା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିପାରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କିନ୍ତୁ ଏଥିରେ ଦୈର୍ଘ୍ୟ ଯଦି ଏ ହେଲା, ପ୍ରସ୍ଥ କେତେ କି ସେଇ ଏ ହେବା, କାହିଁକିନା ଆମର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁକରି ସବୁ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ଦୈର୍ଘ୍ୟ ବି ଏ ହେଲା, ପ୍ରସ୍ଥ ବି ଏ ହେଲା, ତେଣୁକରି ଏ ଇଣ୍ଟୁ ଏ ମାନେ କେତେ ହେଇଗଲା? ଏ ସ୍କୋୟାର। ଠିକ ଅଛି, ତାହେଲେ ଏଇଟା ଆମେ କହିପାରିବା କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଏଇଠି ଲେଖିଦେଉଛି ଆଉଥରେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ଲେଖିପାରିବା ନା ବାହୁର ବର୍ଗ, କାହିଁକି ଏ ସ୍କୋୟାର ମାନେ କ'ଣ କି ବାହୁ, ବାହୁର ଦୈର୍ଘ୍ୟ, ତେଣୁକରି ବାହୁର ବର୍ଗ କରିଦିଅନ୍ତୁ। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା। ଠିକ ଅଛି, ତାହେଲେ ଏବେ ଦିଟା ଫର୍ମୁଲା ଲେଖିଲେ, ଏ ଦିଟା ଫର୍ମୁଲାକୁ ମନେ ରଖିବେ। ତାପରେ ଦେଖିବା ଆମର କ'ଣ ଗୋଟେ ତ୍ରିଭୁଜ ଦେଇଛି। ତ ପିଲାମାନେ ମନେ ରଖିବେ ସବୁବେଳେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆମେ ସେତେବେଳେ ବାହାର କରିପାରିବା ଯେତେବେଳେ ସେ ତ୍ରିଭୁଜର ଆମର ଭୂମିର ଦୈର୍ଘ୍ୟ ଆଉ ସେ ଭୂମି ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ଦେଇଥିବ। ତାହେଲେ ଦେଖନ୍ତୁ ଏଇଠି ଆମର ଯଦି ବିସି ଭୂମି ହେଲା ଆଉ ଏଇଟା ଯଦି ଆମର ଉଚ୍ଚତା ହେଲା ଏଡି, ତାହେଲେ ଏଠି ଆମେ କ'ଣ କରିବା ନା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ ଲେଖିଦେଉଛି ଏଠି ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ସବୁବେଳେ ମନେ ରଖିବା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଦେଖନ୍ତୁ ଏଥିରେ ଭୂମିକି ଯଦି ଆମେ କ'ଣ କହୁଛୁ ବି ବୋଲି କହୁଛି, ମାନେ ବେସ୍ ବୋଲି କହୁଛି, ଆଉ ଉଚ୍ଚତା ଯଦି ଏଚ୍ ବୋଲି କହୁଛି, ତାହେଲେ ଏଠି ଆମର ଫର୍ମୁଲା ହେଇଯିବ କ'ଣ ନା ହାଫ ଇଣ୍ଟୁ ବି ଇଣ୍ଟୁ ଏଚ୍। ଠିକ ଅଛି, ତାହେଲେ ଏଠି ଆମର ହେଇଗଲା କ'ଣ ନା ତ୍ରିଭୁଜର ଏରିଆ ବା କ୍ଷେତ୍ରଫଳ ଇକ୍ୱାଲ ଟୁ ଲେଖିପାରିବା କ'ଣ ନା ହାଫ ଇଣ୍ଟୁ ବି ଏଚ୍। ଠିକ ଅଛି, ଏଇଟା ହଉଛି ଆମର ଗୋଟେ ସାଧାରଣ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା ଯଦି ଆମକୁ ଭୂମି ଆଉ ଉଚ୍ଚତା ଦେଇଛି। ଠିକ ଅଛି, ତାହେଲେ ସେମ୍ ଫର୍ମୁଲାକୁ ବ୍ୟବହାର କରି ଆମର ସମକୋଣ ତ୍ରିଭୁଜ ମଧ୍ୟ। ତ ପିଲାମାନେ ସମକୋଣ ତ୍ରିଭୁଜରେ ଆମେ ଜାଣିଛେ କ'ଣ ନା ଗୋଟେ ଭୂମି ନିଶ୍ଚିତ ରୂପେ ଥିବ, ଗୋଟେ ଉଚ୍ଚତା ନିଶ୍ଚିତ ରୂପେ ଥିବ। ତାହେଲେ ଦେଖନ୍ତୁ ମୁଁ ଯଦି ଏଇ କୋଣକୁ ଦେଖିବି, ତାହେଲେ ଏଇ କୋଣକୁ ଲାଗିଥିବା ବାହୁଟା ହଉଛି କୋଉଟା? ଏଇଟା ହଉଛି ସଂଲଗ୍ନ ବାହୁ, ଆଉ ଏଇଟା ହଉଛି ଆମର କ'ଣ କର୍ଣ୍ଣ। ଠିକ ଅଛି, ଏଇଟା କର୍ଣ୍ଣ, ଏଇଟା ହଉଛି ସଂଲଗ୍ନ ବାହୁ, ସେଇଟା ହଉଛି ଆମର କ'ଣ ଯୋଉଟା ସଂଲଗ୍ନ ବାହୁ ସେ ହଉଛି ଭୂମି, ଆଉ କୋଣର ସମ୍ମୁଖୀନ ବାହୁଟା ହଉଛି ଆମର କ'ଣ ଉଚ୍ଚତା ବା ପରପେଣ୍ଡିକୁଲାର ବୋଲି କହୁଛେ। ତାହେଲେ ଏଇଟାରେ ସେମିତି ସମକୋଣ ତ୍ରିଭୁଜର କ୍ଷେତ୍ରଫଳ କ'ଣ କରିପାରିବା ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିପାରିବା। ନହେଲେ ଆପଣମାନେ ଲେଖିପାରିବେ ଏଇଠି ଦେଖନ୍ତୁ ସମକୋଣ ତ୍ରିଭୁଜର ଏରିଆ ଇକ୍ୱାଲ ଟୁ କ'ଣ ଲେଖିବା ଏଇଠି ଦେଖନ୍ତୁ ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବୋଲି କହିପାରିବା। ନହେଲେ କ'ଣ କହିପାରିବା ଦେଖନ୍ତୁ ନା ହାଫ ଇଣ୍ଟୁ, ଦେଖନ୍ତୁ ଏଇ ସମକୋଣକୁ ଲାଗିଥିବା ଦିଟା ବାହୁ ଏଇଟା ନା, ତାହେଲେ ଏଇ ଦିଟା ବାହୁର ଦୈର୍ଘ୍ୟକୁ ଆମେ ଏଇଠି କ'ଣ ମଲ୍ଟିପ୍ଲାଏ କରିଛେ ନା ପି ଆଉ ବି କୁ ଏଇଠି ଆମର ମଲ୍ଟିପ୍ଲାଏ କରିଛେ, କାହିଁକିନା ବି ଇଣ୍ଟୁ ଏଚ୍ ମାନେ ହେଉଛି ଆମର ଏଠି କେତେ ନା ଏଚ୍ ମାନେ ହେଉଛି ଆମର ଏଠି ପି। ଠିକ ଅଛି, କାହିଁକିନା ଏଥିରେ ଆମର ଉଚ୍ଚତାଟା ପି ଆଉ ଭୂମିଟା ହେଉଛି ବି। ତାହେଲେ ବି ଇଣ୍ଟୁ ପି ଯେତେବେଳେ କରୁଛେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ତାହେଲେ ଆମେ ସେ ଭୂମି ଆଉ ଉଚ୍ଚତା ଦେଖିଲେ ସମକୋଣକୁ ଦିଟା ବାହୁ ଯାକ ଲାଗିଛି ନା, ତେଣୁକରି ଆମେ ଆକୁ କହିପାରିବା କ'ଣ ନା ସମକୋଣ ସଂଲଗ୍ନ ବାହୁ। ତେଣୁକରି ଲେଖିପାରିବା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଠିକ ଅଛି, ତାହେଲେ ମନେ ରହିବ ନା ଆପଣମାନଙ୍କର ଏଠି କ'ଣ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଇଯିବ କ'ଣ ନା ଆମର ଏଠି ଯୋଉଟାକି ଲେଖିଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ମନେ ରହିବ ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତ ପିଲାମାନେ ବୁଝିପାରିଲେ ଆମର ଏଠି ଚାରିଟା ଫର୍ମୁଲା। ଆପରେ ଆହୁରି କିଛିଟା ଫର୍ମୁଲା ଅଛି ଯୋଉଟାକି ଆପଣ ତ୍ରିଭୁଜକୁ ନେଇକି ଅଛି। ତ ପିଲାମାନେ ଆପରେ ଦେଖିବା ଆମର କ'ଣ ନା ସମବାହୁ ତ୍ରିଭୁଜର କେମିତି କ୍ଷେତ୍ରଫଳ ବାହାର କରିବା, ଆଉ ଗୋଟେ ବିଷମବାହୁ ତ୍ରିଭୁଜ ଅଛି, ମାନେ ଯେକୌଣସି ଗୋଟେ ସାଧାରଣ ତ୍ରିଭୁଜ ଦେଇଛି ଆଉ ସେଇ ତ୍ରିଭୁଜର ଯଦି ବାହୁର ଦୈର୍ଘ୍ୟ ଦେଇଛି ତାର ଆମେ କେମିତି କ୍ଷେତ୍ରଫଳ ବାହାର କରିବା। ତ ପିଲାମାନେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ା ଅଛି, କାହିଁକିନା ଆପଣ ଅନୁଶୀଳନୀ 5 ବି ଦରକାର, ଆପରେ ଯେତିକି ବି ଆପଣ ଅନୁଶୀଳନୀ କରିବେ ସେଇଥିରେ ମଧ୍ୟ ଏଗୁଡ଼ାକର ବ୍ୟବହାର ହେବ, ତେଣୁକରି ଆପଣ ଆକୁ ମନ ନିଶ୍ଚୟ ରଖିବେ। ଠିକ ଅଛି, ତ ପିଲାମାନେ ଯଦି ଆପଣ ଭିଡ଼ିଓ ଭଲ ତାହେଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ କରି ମଧ୍ୟ ଲାଷ୍ଟକୁ ଜଣାଇବେ ଯେ ଆପଣଙ୍କୁ ଭିଡ଼ିଓ ସତରେ ଭଲ ଲାଗିଛି କି ନାହିଁ। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖିବା ଆମର ଆଉ କିଛିଟା ବାକି ଅଛି ଫର୍ମୁଲା, ତାର ଆମ କ୍ଷେତ୍ରଫଳ କେମିତି ବାହାର। ତ ପିଲାମାନେ ଏବେ ଆଉ ଦୁଇଟା ଫର୍ମୁଲା ବାକି ରହିଛି ଆପଣ ଅନୁଶୀଳନୀ 5 ପାଇଁ। ତାହେଲେ ଦେଖନ୍ତୁ ଏଇଠି ଆମେ ଗୋଟେ କରିଛେ କ'ଣ ନା ଗୋଟେ ସମବାହୁ ତ୍ରିଭୁଜ କରିଛେ। ତାହେଲେ ଦେଖନ୍ତୁ ମୁଁ କହିବି ଯଦି ସମବାହୁ ତ୍ରିଭୁଜରେ ବାହୁକୁ ଯଦି ଆମର ଏ ଏକକ ଓ ଉଚ୍ଚତାକୁ ଯଦି ଆମର ଏଚ୍ ଏକକ ନିଆଗଲା, ଠିକ ଅଛି, ତାହେଲେ ଆମେ ଏଠି ବାହାର କରିବା କ'ଣ ନା ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମେ ଆଗରୁ ଜାଣିଛେ କ'ଣ ନା h is equal to √3/2 into A ବୋଲି ଜାଣିଛେ। ତାହେଲେ ଆକୁ ହିଁ ବ୍ୟବହାର କରିବା ଆମର କ'ଣ ନା ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ। ତ ପିଲା ନର୍ମାଲି ମୁଁ ଆପଣମାନଙ୍କୁ କ'ଣ କହିଲି, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଭୂମି ଆଉ ଉଚ୍ଚତା ଜାଣିଥିଲେ ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଦେଖନ୍ତୁ ଗୋଟେ ବାହୁ ଦେଇଛି ମାନେ କ'ଣ ନା ଏଥିରେ ଆମର ଭୂମି ଦେଇଛି, କାହିଁକିନା ଭୂମିର ଦୈର୍ଘ୍ୟ ହେଉଛି କେତେ ନା ଏ, ଯୋଉଟାକି ଆମର ବାହୁର ଦୈର୍ଘ୍ୟ। ଠିକ ଅଛି, ଆଉ ଏଚ୍ ଜାଣିଛେ √3/2 ଏ, ତେଣୁକରି ଏଚ୍ ଜାଗାରେ ଆମେ ପକେଇବା √3/2 ଇଣ୍ଟୁ ଏ। ତାହେଲେ ଏବେ ଦେଖିବା ଆମର କ'ଣ ନା ସମବାହୁ, ଯୋଉଟାକି ଲେଖିଦେବା ଏଠି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ Is equal to କ'ଣ ହେଇଯିବ ନା ହାଫ୍ ଇଣ୍ଟୁ କ'ଣ କରିବା ନା ଭୂମି ଗୁଣନ ଉଚ୍ଚତା କରିବା କଥା। ତ ଏଥିରେ ଆମର ଭୂମି ହେଉଛି କୋଉଟା ନା ଏ, ଆଉ ଉଚ୍ଚତା ହେଉଛି ଏଚ୍, ତେଣୁକରି ଲେଖିଦେଉଛି ଏ ଇଣ୍ଟୁ ଏଚ୍। ତାହେଲେ ଦେଖନ୍ତୁ ହାଫ୍ ଇଣ୍ଟୁ ଏ ମାନେ କେତେ ନା ଏ ହିଁ ରହିବ, କାହିଁକିନା ଆମର ଭୂମି ହେଉଛି ଏ, ତେଣୁକରି ଏ ଜାଗାରେ ଏ ହିଁ ରଖିବା। କିନ୍ତୁ ଏଚ୍ ର ଭ୍ୟାଲୁ ଜାଣିଛେ, ଏଚ୍ ର ଭ୍ୟାଲୁ କେତେ ଜାଣିଛେ ନା √3/2 into a, ତେଣୁକରି ଆ ଜାଗାରେ ପକେଇ ଦଉଛି √3/2 into a। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ବାହାର କରୁଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଦେଖନ୍ତୁ ଏଇଠି କ'ଣ ହେଇଯିବ ନା ଏ ଇଣ୍ଟୁ ଏ କଲେ ହେଇଯିବ a square, √3 into 1 କଲେ ହେଇଯିବ √3, 2 ଇଣ୍ଟୁ 2 କଲେ ହେଇଯିବ କେତେ ନା 4। ତାହେଲେ ଏଇଟା ହେଇଗଲା କେତେ √3/4 a square, ଯୋଉଟା କି ହେଉଛି ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି। ତାହେଲେ ଏଇଟା ଗୋଟେ ଫର୍ମୁଲା ଆସିଲା ଯେତେବେଳେ ଆମେ କ'ଣ କଲେ ନା ଆମର ଏଚ୍ ଜାଗାରେ ଆମେ ଉଚ୍ଚତା ଜାଗାରେ ଆମେ ପକେଇଲେ କେତେ √3/2 a। ତାହେଲେ ଆଉ ଗୋଟେ ଜିନିଷ ପକେଇ ପାରିବା, କାହିଁକିନା ମୁଁ ଆପଣଙ୍କୁ ଆଉ ଗୋଟେ ଫର୍ମୁଲା ମଧ୍ୟ କହିଥିଲି ବାହୁ ବାହାର କରିବା ପାଇଁ। ତାହେଲେ ଦେଖନ୍ତୁ ବାହୁ ବାହାର କରିବା ପାଇଁ ଫର୍ମୁଲା କ'ଣ କହିଥିଲି ନା ଏ is equal to କେତେ ନା 2h by √3 ବା 2 by √3 into h କହିଥିଲି। ତାହେଲେ ଏବେ ଆମେ କ'ଣ କରିବା ନା ବାହୁ ଜାଗାରେ ପକେଇବା 2h by √3, ତାହେଲେ ଏଚ୍ କୁ ଆମର ଏଚ୍ ହିଁ ରଖିବା। ତାହେଲେ ଦେଖନ୍ତୁ ମୁଁ ଆଉ ଗୋଟେ ଫର୍ମୁଲା ଲେଖିପାରିବି ଏଠି କ'ଣ ନା ସମବାହୁ ତ୍ରିଭୁଜର ଏରିଆ ବା କ୍ଷେତ୍ରଫଳ ବୋଲି କହିପାରିବା। ଠିକ ଅଛି। ଏରିଆ is equal କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା କଥା। ତାହେଲେ ଏଥିରେ ଭୂମି ହେଉଛି କେତେ ନା ଏ, ତାହେଲେ ଲେଖିଦେବା ଏ ଇଣ୍ଟୁ ଉଚ୍ଚତା ହେଉଛି କେତେ ନା ଏଚ୍, ତେଣୁକରି ଏ ଇଣ୍ଟୁ ଏଚ୍ ଲେଖିଲି। ତାପରେ ଦେଖନ୍ତୁ କ'ଣ ହେଇଯିବ ଆମର ଏଠି ନା ହାଫ୍ ଇଣ୍ଟୁ ଏ ଜାଗାରେ କେତେ ପକେଇବା କହିଲି ନା 2h by √3, ତେଣୁକରି ପକେଇ ହେଉଛି 2h by √3 into h ଜାଗାରେ କ'ଣ କରିବା ନା ଏଚ୍ ହିଁ ରଖିବା, ତେଣୁକରି ଏଠି ଏଚ୍ ଲେଖିଦେଲି। ତାହେଲେ ଦେଖନ୍ତୁ ଏଠି କ'ଣ ହେବ ଦେଖନ୍ତୁ ନା ଏଚ୍ ଇଣ୍ଟୁ ଏଚ୍ କଲେ ହେଇଯିବ ଏଚ୍ ସ୍କୋୟାର। ଦେଖନ୍ତୁ 2 ଉପରେ ଅଛି ତଳେ 2 ଅଛି କ୍ୟାନସଲ ହେଇଯିବ, ତାହେଲେ ରହିବ କେତେ ନା ଉପରେ 1 ରହିବ ତଳେ ରହିବ √3, 1 by √3 into h square। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ଆଉ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା। ଠିକ ଅଛି। ତାହେଲେ ଦୁଇଟା ଫର୍ମୁଲା ମନେ ରଖିବେ, ଯୋଉଟା ହେଉଛି ଆମର କ'ଣ ଏଠି ନା ଗୋଟେ ହେଉଛି ଆମର √3/4 a square କୋଉଟା ଏଇଟା, ଆଉ ଗୋଟେ ହେଉଛି କୋଉଟା ନା ଆମର ଏଠି ନା ସମବାହୁର କ୍ଷେତ୍ରଫଳ ହେଉଛି 1 by √3 into h square। ତ ଦୁଇଟାର କିଛି ଡିଫରେନ୍ସ ଦେଖୁଛନ୍ତି, ଗୋଟେ ଡିଫରେନ୍ସ ଅଛି କ'ଣ ଦେଖନ୍ତୁ ଏଥିରେ ନା ଏଥିରେ ଆମର ବାହୁ ଦେଇଥିଲେ କୋଉ ଫର୍ମୁଲା ପକେଇବା ନା ଏଇଟା ପକେଇବା, ଯଦି ଆମକୁ ଉଚ୍ଚତା ଦେଇଥିବ କ୍ଷେତ୍ରଫଳ କାଢ଼ିବାକୁ ହେଲେ ତାହେଲେ ଆମେ ଏଇଟା ପକେଇ ପାରିବା। ଠିକ ଅଛି, 1 by √3 into h square ପକେଇ ପାରିବା। ତ ପିଲାମାନେ ଦୁଇଟା ଫର୍ମୁଲା ମନେ ରଖିବେ, ଯେତେବେଳେ ଆପଣଙ୍କୁ ଯୋଉଟା ଦରକାର ପଡ଼ିବ ସେଇଟାକୁ ଆପଣମାନେ ବ୍ୟବହାର କରିବେ। ତ ପିଲାମାନେ କିଛି ଓରି ହେବା ଦରକାର ନାହିଁ, ମୁଁ ଆପଣଙ୍କୁ ସବୁ କୋଶ୍ଚିନ୍ର ସଲ୍ୟୁସନ୍ ମଧ୍ୟ ବାହାର କରିବି, ଆପଣଙ୍କୁ କିଛି ଅସୁବିଧା ହେବନି। କେମିତି ତାର ସଲ୍ୟୁସନ୍ ବାହାର କରିବେ ମୁଁ ସେଇ ଡିଟେଲ୍ସ ମଧ୍ୟ ଆପଣଙ୍କୁ ବୁଝେଇବି। ଠିକ ଅଛି। ତାହେଲେ ଏଇଟା ବାହାରିଗଲା କ'ଣ ନା ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ପିଲାମାନେ ଯେକୌଣସି ଗୋଟେ ନର୍ମାଲ ତ୍ରିଭୁଜ ଦେଇଛି ତାର ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ତ ପିଲାମାନେ ଗୋଟେ ହେରନ୍ସଙ୍କ ସୂତ୍ର ଅଛି, ତ ପିଲାମାନେ ହେରନ୍ସଙ୍କ ଫର୍ମୁଲା ଗୋଟେ ଅଛି ଯୋଉଟାକି ଆପଣ ହାୟର କ୍ଲାସ୍ ପଢ଼ିଲେ ତା ବିଷୟରେ ଜାଣିପାରିବେ ସେଟା କେମିତି ଆସିଛି କ'ଣ ହେଇଛି। ଠିକ ଅଛି। ତା ବିଷୟରେ କିଛି ଡିଟେଲ୍ସ ଆପଣଙ୍କୁ ନବମ ଶ୍ରେଣୀରେ ଦେଇନି, ତେଣୁକରି ଆମକୁ ଜାଣିବା କିଛି ଦରକାର ନାହିଁ, କେବଳ କେମିତି ଆପଣ ହେରନ୍ସ ଫର୍ମୁଲାକୁ ବ୍ୟବହାର କରିବେ ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ଗୋଟେ ନର୍ମାଲ ତ୍ରିଭୁଜ ଯଦି କରିବି, ଠିକ ଅଛି, ଗୋଟେ ନର୍ମାଲ ତ୍ରିଭୁଜ ଯେକୌଣସି ଗୋଟେ ତ୍ରିଭୁଜ ହେଇଥାଇପାରେ। ଠିକ ଅଛି। ତାହେଲେ ଏଇ ତ୍ରିଭୁଜରେ ଆମକୁ ଯଦି କ'ଣ କହିଲା ନା ଆର ଆମକୁ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, କିନ୍ତୁ ଏଥିରେ ଦେଇଥିବ କ'ଣ ନା ଏଇ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଥିବ। ମନେକର ଯଦି ଏଇଟା ABC ତ୍ରିଭୁଜ ହେଲା ତାହେଲେ ଏଥିରେ ଆମକୁ AB ର ଦୈର୍ଘ୍ୟ ଦେଇଥିବ, ମନେକର AB ର ଦୈର୍ଘ୍ୟ ହେଇଯିବ କେତେ ନା C ବୋଲି ମୁଁ ନେଇଯାଉଛି, ଆଉ BC ର ଦୈର୍ଘ୍ୟକୁ ନେଇଯାଉଛି କେତେ ନା A ବୋଲି ନେଇଯାଉଛି ସ୍ମଲ୍ ଏ। ଠିକ ଅଛି। କାହିଁକିନା ଏଇଟା ଯଦି କ୍ୟାପିଟାଲ ହେଲା ସମ୍ମୁଖୀନ ବାହୁଟା ହେଇଯିବ ସ୍ମଲ୍, ଏଇଟା ଯଦି କ୍ୟାପିଟାଲ ବି ହେଲା ଏଇଟା ହେଇଯିବ ସ୍ମଲ୍ ବି, ଏଇଟା ଯଦି କ୍ୟାପିଟାଲ ସି ଏଇଟା ହେଇଯିବ ସ୍ମଲ୍ ସି। ଠିକ ଅଛି। ତାହେଲେ କୋଶ୍ଚିନ୍ ଆମକୁ କ'ଣ ଦେଇଥିବ AB BC C A କରିକି ଦେଇଥାଇପାରେ, ନହେଲେ ଆପଣଙ୍କୁ small a small b small c ମଧ୍ୟ ଦେଇଥାଇପାରେ। ତାପରେ ସେମିତି ସି ଏ is equal କ'ଣ ହେଇଯିବ ନା ଆମର ସ୍ମଲ୍ ବି। ତାହେଲେ ଏଠି ଯଦି ତିନିଟା ବାହୁର ଦୈର୍ଘ୍ୟ ଦେଇଛି ତାହେଲେ ଆମକୁ ଏ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? ତ ମନେ ରଖିବେ ସବୁବେଳେ ଯେତେବେଳେ ଆମକୁ ଗୋଟେ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଦେଇଛି ତାହେଲେ ଆମେ ତାର କ୍ଷେତ୍ରଫଳ ବାହାର କରିବା ହେଲେ ଆମେ ପ୍ରଥମେ ବାହାର କରିବା କ'ଣ ନା ତ୍ରିଭୁଜର ଅର୍ଦ୍ଧ ପରିସୀମା। ତ ପିଲାମାନେ ତ୍ରିଭୁଜର ପରିସୀମା ଫର୍ମୁଲା କ'ଣ ନା ତିନିଟା ବାହୁର ସମଷ୍ଟି। ପରିସୀମା ମାନେ କ'ଣ କି ନା ଚାରିପଟରେ ବୁଲି ଯେତିକି ଆମେ ଦୂରତା ଅତିକ୍ରମ କରୁଛେ ସେଇଟା ହେଉଛି ତାର ପରିସୀମା। ତେଣୁକରି ଆମେ ଚାରିପଟ ଅତିକ୍ରମ କରିବା ମାନେ କ'ଣ ଚାରିଟା ତିନିଟା ବାହୁର ଦୈର୍ଘ୍ୟରେ ଅତିକ୍ରମ କରିବା, ତେଣୁ ତିନିଟା ବାହୁର ସମଷ୍ଟି ହେଉଛି କ'ଣ ନା ଆମର ତ୍ରିଭୁଜର ପରିସୀମା। ତାହେଲେ ଆମେ ବାହାର କରିବା ଏଇଠି କ'ଣ ନା ଅର୍ଦ୍ଧ ପରିସୀମା। ତାହେଲେ ଦେଖନ୍ତୁ ଅର୍ଦ୍ଧ ପରିସୀମାର ଫର୍ମୁଲା କ'ଣ ନା ଅର୍ଦ୍ଧ ପରିସୀମାକୁ ଆମେ ଏସ୍ ବୋଲି ମଧ୍ୟ କହୁଛେ। ଠିକ ଅଛି। ଏସ୍ ହେଉଛି ଆମର ଅର୍ଦ୍ଧ ପରିସୀମା। ତାହେଲେ ଏସ୍ is equal କ'ଣ ହେଇଯିବ ନା A plus B plus C divided by 2। ଏଇଟା ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ତ ପିଲାମାନେ ଏଇଟା ହେଉଛି ଆମର ପ୍ରଥମ ଫର୍ମୁଲା ଯୋଉଟାକି ଆମର ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଥିଲା, ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ତ୍ରିଭୁଜର ଅର୍ଦ୍ଧ ପରିସୀମା। ମାନେ ଯଦି ଆମକୁ ପରିସୀମା ଦେଇଛି କେବଳ ସେଥିରେ 2 ଡିଭାଇଡ୍ କରିବାର ଅଛି, ଯଦି ପରିସୀମା ଦେଇନି ତାହେଲେ ଆମକୁ ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିବ, ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିଲେ ଡିଭାଇଡେଡ୍ ସମଷ୍ଟି ତାର ଡିଭାଇଡେଡ୍ ବାଇ 2 କରିଦେବେ। ତାହେଲେ ଏଇଟା ଥିଲା ଫାର୍ଷ୍ଟ ଜିନିଷ ଯୋଉଟାକି ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତାପରେ କ'ଣ କରିବେ? ତାପରେ ହେଉଛି ଆମର ମେନ୍ ଜିନିଷ ହେଉଛି ଯୋଉଟାକି ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା। ଠିକ ଅଛି। ତାହେଲେ ସେ ଫର୍ମୁଲାଟା କ'ଣ ଦେଖିବା ନା ରୁଟ୍ ଓଭର ଅଫ୍ କ'ଣ ଲେଖିବା ନା ଏସ୍, ଏସ୍ ମାନେ କ'ଣ ନା ଅର୍ଦ୍ଧ ପରିସୀମା, ତେଣୁ S into S minus A ମାନେ ଗୋଟିଏ ବାହୁର ଦୈର୍ଘ୍ୟ। ଯଦି ଏ ହେଉଛି କୋଉଟା ନା ଆମର ବିସିର ଦୈର୍ଘ୍ୟ, ତେଣୁ ଏସ୍ ମାଇନସ୍ ଏ, ଠିକ ଅଛି। ସେମିତି ଆଉ ଗୋଟେ କ'ଣ ହେଇଯିବ ନା ଏସ୍ ମାଇନସ୍ ବି, ଯୋଉଟାକି ଆଉ ଗୋଟେ ବାହୁର ଦୈର୍ଘ୍ୟ ଥିବ, ଇଣ୍ଟୁ ସେମିତି ଆମର ଏସ୍ ମାଇନସ୍ ସି, ଠିକ ଅଛି। ତାହେଲେ ଫର୍ମୁଲାଟା କ'ଣ କହିଲି ନା ଆମର ଯଦି ନର୍ମାଲ ଗୋଟେ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି, ତାହେଲେ ତାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିଲେ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ଅର୍ଦ୍ଧ ପରିସୀମା କେତେ, ତାପରେ ଆମେ ତାର କ'ଣ ବାହାର କରିବା ନା ଆମର ତାର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଯୋଉଟାକି ଆମର ଏଇ ଫର୍ମୁଲାକୁ ବ୍ୟବହାର କରିକି ବାହାରିବ। ତାହେଲେ ଆକୁ ଆମେ କହୁଛେ ହେରେନ୍ସଙ୍କ ଫର୍ମୁଲା। ତାହେଲେ ହେରେନ୍ସଙ୍କ ଫର୍ମୁଲାଟା ଆପଣମାନେ ହାୟର କ୍ଲାସ୍ ପଢ଼ିଲେ ଆକୁ ଡିଟେଲ୍ସରେ ଆପଣମାନେ ଜାଣିପାରିବେ କେମିତି ଏ ଫର୍ମୁଲାଟା ଆସିছে, ଠିକ ଅଛି। ତ ଏବେ ପାଇଁ କେବଳ ଆକୁ ଟିକେ ମନେ ରଖିବା, ମନେ ରଖିଲେ ଆପଣଙ୍କ ଆନ୍ସର ବାହାରିଯିବ। ତ ପିଲାମାନେ ବହୁତ ଇଜି ଜିନିଷ, ଆପଣମାନେ କିଛିଟା ଫର୍ମୁଲା ମନେ ରଖିବାକୁ ଗଲେ ସେ ଫର୍ମୁଲାକୁ ଯଦି ଆପଣ ମନେ ରଖୁଛନ୍ତି ଅନୁଶୀଳନୀ 5A ତ ହେଇଯିବ, ତାର 5B 5C ରେ ମଧ୍ୟ ଆକୁ ହିଁ ଆମେ ବ୍ୟବହାର କରିବା, ଠିକ ଅଛି। ତାହେଲେ ବୁଝିଗଲେ ଆପଣମାନଙ୍କର ଅନୁଶୀଳନୀ 5A ପାଇଁ କୋଉ କୋଉ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ାକ ଅଛି, ଯୋଉ ଫର୍ମୁଲାକୁ ବ୍ୟବହାର କଲେ ଆମର ଅନୁଶୀଳନୀ 5A ର କୋଶ୍ଚିନ୍ ଆନ୍ସର ଆମେ ବାହାର କରିପାରିବା। ତ ପିଲାମାନେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି, ଆପଣ ଭିଡ଼ିଓଟି ଯାହା ବୁଝେଇଲେ ଆପଣ ସେଟା ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଯାହାଦ୍ୱାରା ମୁଁ ଜାଣିପାରିବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ମଧ୍ୟ ଆପଣ ନିଶ୍ଚିତ ରୂପେ ବୁଝିପାରୁଥିବେ ମଧ୍ୟ। ଆଉ ହଁ, ଆପଣ ସାଙ୍ଗମାନଙ୍କୁ ହେଲ୍ପ ମଧ୍ୟ କରନ୍ତୁ, ଠିକ ଅଛି, କାହିଁକିନା ଆପଣ ସାଙ୍ଗମାନେ ବି ହେଲ୍ପ ପାଇପାରୁଥିବେ କି ନାହିଁ, ତେଣୁକରି ଆପଣ ସାଙ୍ଗମାନଙ୍କୁ ଆପଣ ନିଜେ ହିଁ କ'ଣ କରନ୍ତୁ ନା ଭିଡ଼ିଓଟାର ଲିଙ୍କ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଠିକ ଅଛି। ତ ପିଲାମାନେ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କୁ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ସେ ଭିଡ଼ିଓର ଲିଙ୍କ ଆପଣମାନଙ୍କ ଫୋନରେ ମିଳିପାରିବ, ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।